ମୁଁ ବାରେ ଏ ମୁଁ ପା ବସେ ତମ ପାଖରେ। ଆଚ୍ଛା, ଠିକ ଅଛି। ମୋର ଉଠେଇଲ ତେଲେ ତମେ ନ ଖର୍ଚ୍ଚ କଲନି। ମୋର ଉଠେଇ କ'ଣ ଖର୍ଚ୍ଚ କଲନି? ମୋ ପଇସା ଆଇଛି ବୋଲି ସାଗର ବାବୁ, ତମେ ମୋ ପଇସା ଉଠେଇ କାରବାର କର।
ପଇସା ଲୋଭ ନୁହଁ।
ଆଉ?
ମାଇପ ମାନଙ୍କର ପଇସା ଉଠେଇ ଯେମିତି ମର୍ଦ ଘଇତା ନେଇଯାଆନ୍ତି ନାହିଁ, ମୁଁ
ଯାହା ହବ, ମୋ ସ୍ୱାମୀ ପରି କେହି ନୁହେଁ। ମୁଁ କହିଲି, ମୁଁ ATM ଦେଲି, ଆସେ, ମୁଁ ATM ଦେଲି।
ତ ATM ପାଖରେ ଅଛି ଏବେ।
ମୋ ପୁଅକୁ ତମେ ପାଖେ ପାଖେ ରଖିବ।
ହଜିବ ନାହିଁ ବେ ସିଏ ଏତେ।
ହଜିବ ନାହିଁ, ହଜିବ ନାହିଁ। କେତେ ଭରସା ଅଛି? କିଏ ଯେ ନେଇ ନାଇଁ ଯିବ।
ସେ ପଳେଇବ, ପଚାର।
ମୋ ଛୁଆ ସେଠି କାନ୍ଦିଲାଣି ଠିଆ ହେଇକି। ମତେ ମନ ଇଚ୍ଛା ତାକୁ ଯୁଆଡ଼େ ପାଇଲେ ସିଆଡ଼େ ପଠେଇ ଦଉଛ।
କହ ନା ଖୋଜିଥାନ୍ତି।
High friend, Jay Jagannath. Welcome back to my channel Kabita dot Sagar. କେମିତି ଅଛନ୍ତି ଆପଣ ମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଏଇ ଗେଟଅପ୍ ତ ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ। ସାଗର ବାବୁ ପୁରା ରେଡ଼ି ହେଇଗଲାଣି। ତ ଆଜି ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଗୋଟେ ମାସକ ପରେ ଆମେ ଯାଉଛୁ। ତ ମା, ଛୁଆ, ବାପା ଆମେ ସବୁ ଯାଉଛୁ। ଗୁଲୁ ଆସ, ଗୁଲୁ ଆସ, ଯିବା। ଗୁଲୁ ଆସ। ଆଉ ଖାଲି ମାଜି ମୁଜି ଦେଇକି ଖାଲି ଯାଇଛି। କାମ ଧନ୍ଦା ଲୁଗାପଟା ସବୁ ପଡ଼ିଛି। ମୁଁ ଆସିଲେ ସବୁ ଧୁଆ ଧୁଇ କରି। ଟାଇମ୍ ଆଉ ନାହିଁ। ଆ ଯିବା, ଆ ଆ, ଭଲେ ଭଲେ ଭଲେ। ତ ଫାଇନାଲି ଆମେ ଯାଉଛୁ ଷ୍ଟେସନ୍। ଷ୍ଟେସନରୁ ଏବେ ଯିବା ଟ୍ରେନ୍। ଏବେ ଟାଇମ୍ ରାଇଟ୍ ପୁରା 8ଟା ବାଜିଲାଣି। କେବଳ ମୁଁ ବାସନ ମାଜିକି ଆସେ, ଆଉ କିଛି କାମ ଧନ୍ଦା ସରିନି। ମୁଁ ପଛେ କାଲି ସକାଳେ ନାଳକୁ ଆସି କଚା ଧୁଆ କରିବି। ଫାଇନାଲି ଆମେ ପଳେଇ ଆସିଲୁ ଷ୍ଟେସନ୍। ବୁବୁର ମୋର ଆଉଛି। ଆମେ ଯାଇକି ଆଗେ ଟିକେଟ୍ କରିବୁ, ତାପରେ ଯାଇକି ସାଗର ବାବୁ ଭରିଆ ତାଙ୍କର ଗାଡ଼ି ଥୋଇକିନା ଆସିବା। ଆସିଲା ଭିତରେ ମୁଁ ଯେମିତି ଟିକେଟ୍ଟା କରିଦେଇଥାଏ। ଏଠି ଆମର ସବୁ ଫ୍ରେଣ୍ଡ ଆମର ଭେଟ ହେଇଗଲେ। ବୁବୁକୁ ନେଇ ଫଟୋ ଫଟୋ ଉଠାଉଛନ୍ତି। ତ ଆସନ୍ତୁ, ଆମେ ଟିକେଟ୍ଟା କରିଦେ। ଯଦି ଟ୍ରେନ୍ ଛାଡ଼ିଦେବ ତ ଗଲା। ଫାଇନାଲି ଆମର ଟିକେଟ୍ ହେଇଗଲା। ମୁଁ ଟିକେଟ୍ କରିଦେଇଛି ସାଗର ବାବୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଏ ଟ୍ରେନ୍ ଆସିଲାଣି। ଟ୍ରେନ୍ରେ ଦେଖିବା ଭିଡ଼ ଅଛି ନା ଫାଙ୍କା ଅଛି। ଇଏ ଟିକେ ଭିଡ଼ ରହିପାରେ ଏ ଟ୍ରେନ୍। ଭିଡ଼ ଟିକେ ରହୁଛି। ଆଉ ଦେଲୁ, ଅଲଗା ଟ୍ରେନ୍ ଆସିଲେ ଯିବୁ। ଆଜିରେ ଭିଡ଼ ପ୍ରବଳ ଥିଲା।
ଆଉ ଗୋଟେ 11ଟା ବେଳେ ଆସିବ।
ନାଇଁ, ସାଙ୍ଗେ ସାଙ୍ଗେ ସେ ତଳେ ପଳେଇ ଆସିବ।
ଆଉ ଚାଲ ନା, ତଳକୁ ଯିବା ନା।
ହଁ, ତଳକୁ ଯିବା, ଆଉ କ'ଣ କରିବା?
ପ୍ରବଳ ଭିଡ଼ ହେଇଛି, ବସିବାକୁ ଜାଗା ନାହିଁ।
କ'ଣ ଖାଇଲଣି ନା ନାଇଁ? କିଛି ଖାଇନି।
ଏଠି ଖାଇ ପିଇ ଦେଇକିନା ଯିବେ ଆରାମ।
କୁହ, ତମେ ପୁରୀ ଯାଉଛ, କାହାକୁ ଦେଖିବାକୁ ଯାଉଛ?
ମୋ କାଳିଆକୁ।
ସତ ନା ମିଛରେ?
ସତରେ।
ଆଚ୍ଛା, କାଳିଆକୁ ଯୋଉ ତମେ ଦେଖିବାକୁ, ତମ ପୁଅ ଯୋଉ କାଳିଆକୁ ଦେଖିବାକୁ ଯିବ କହୁଛ, ଏଇଠି କ'ଣ ଆମର ନାହାନ୍ତି? ଫଟୋ ଫଟୋରେ ଜଗାକୁ ଦେଖିଦଉନ।
ନା।
ଆଉ?
ସତ ଆମ ଟ୍ରେନ ଯିବୁ ପୁରୀ।
ନା ବୁଲିବାକୁ ଯାଉଛ ପୁରୀ? ବୁଲିବାକୁ ଯାଉଛ ନା କେବଳ ଜଗନ୍ନାଥ ଦର୍ଶନ କରିବାକୁ ଯିବ?
ଜଗନ୍ନାଥ।
ଆଚ୍ଛା, ତୋର କାହିଁ ଏମିତି ଇଚ୍ଛା ହେଲା ପୁରୀ ଜଗନ୍ନାଥ ଦେଖିବା ପାଇଁ?
କେବେ ଯାଇପାରୁନୁ।
ଆଶୀର୍ବାଦ ଟିକେ ରହୁନାହିଁ ନା ନାଇଁ?
ଆରଥର ଆମେ ଯାଇଥିଲୁ, ତାକୁ ନେଇନଥିଲୁ ମନେ।
ପୁରୀ ଆଶୀର୍ବାଦ ଟିକେ ରହୁନାହିଁ ନା? ଆଶୀର୍ବାଦ ଟିକେ ରହୁନାହିଁ ନା?
ତ ଆମେ ଟ୍ରେନ୍ ଛାଡ଼ିକି ଏଠି ବଇଛୁ, କ'ଣ କରିବା? 9:30 ଆସିଗଲାଣି।
ଆହା, ମେଣ୍ଟି ଯାଉ।
ମେଣ୍ଟି ଯାଉ ଏ ଆଖିର ଅନେକ ଶୋଷ।
ଆହା।
ଶରଧା ବାଲିରେ ଦେଖି ନନ୍ଦୀ ଜୟ ଜଗନ୍ନାଥ ଦୁଇ ହାତ ଟେକି ଦେଇ ମହାପ୍ରାଣ ମିଶି ଯାଉ
ଘୋଷ। କହି ମହାଯାତ୍ରାରେ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ତୋ ବୋଉକୁ ସେ ଗୀତ ଆସିବ।
କାଳିଆରେ କାଳିଆରେ।
ସୋ ଫ୍ରେଣ୍ଡ, ଆପଣମାନଙ୍କୁ ବୁବୁ ଗୀତ କେମିତି ଲାଗିଲା ଆମକୁ ଟିକେ କମେଣ୍ଟ କରି କହିବେ। ଆମେ ହେଉଛୁ ତିନିଟା କୋ ଆକ୍ଟର ଆପଣମାନଙ୍କର, ଆଉ ସବୁ ଯାକ କୋ ଆକ୍ଟରକୁ ଆମେ ଘରେ ଛାଡ଼ିଦେଲୁ। ବର୍ତ୍ତମାନ ବାଲାନ୍ସ ନାହିଁ। ଆଜି ଟିକେ ରିଚାର୍ଜ କରିସାରିନି କ'ଣ, ସେ ଫୋନ୍ଟା ତୁ ଛାଡ଼ିକି ଆଇଛୁ।
ଗରମଟା ଲାଗୁଛି ବୋଲି ମୁଁ କଟନ୍ ଶାଢ଼ୀ ପିନ୍ଧିକିନା ଆଇଛି, କାହିଁକିନା ଗରମ ଯେଉଁ ଭଳିଆ ହେଲାଣି। ମୁଁ କହିଲି ନାଇଁ, ମୁଁ କେବଳ କଟନ୍ ଶାଢ଼ୀ ପିନ୍ଧିଦେବି। ଏଇଟା ମୁଁ ଆଇରନ୍ ଫାଇରନ୍ କରି ପୁରା ରଖିଦେଇଥିଲି ନୂଆ ଶାଢ଼ୀ, ଥରେ ତ ପିନ୍ଧିଥିଲି ନୂଆ ବର୍ଷ ଦିନ। ତ ଚାଲ, ଆମେ କେତେବେଳେ ଟ୍ରେନ୍ ଆସିବ? ଟାଇମ୍ ହେଲାଣି 9:30। କେତେବେଳେ ଆସିବ? ତ ଟ୍ରେନ୍ ଫାଙ୍କା ଫାଙ୍କା ଅଛି ଟ୍ରେନ୍।
ଟିକେ ବସିକି ବସିଗଲେ କାମ ସରିଲା। ଏ ଆଗକୁ।
ଇଏ ବହୁତ ଆଗକୁ ଟାଣିଦେଲା। ଆମେ ଆସିକି ଟ୍ରେନ୍ରେ ବସିଗଲୁ। ସାଗର ବାବୁ ଯାଇ ସେଠି ତାଙ୍କର ବସିଛନ୍ତି ମହାଭାରତରେ। ତ ଭିଡ଼ିଓ ମୁଁ ସାଗର ବାବୁର ବୁବୁର ସେଠି ବସିକି ତାଙ୍କର ଖାଉଛନ୍ତି ସିଙ୍ଗଡ଼ା। ବିଚାରା ସକାଳୁ କିଛି ଉପାସରେ ଦେହ କ'ଣ ହେଲା, ସିଙ୍ଗଡ଼ା ସବୁ କିଣିକିନା ଖିଆ ଚାଲିଛି। ଏଠି ଆମେ ପହଞ୍ଚିଗଲୁ ଖୋର୍ଦ୍ଧାରେ। ତ ଖୋର୍ଦ୍ଧାରେ ପୁରା ପ୍ରବଳ ଲୋକ ଚଢ଼ୁଛନ୍ତି। ତ ଫ୍ରେଣ୍ଡ, ଆମେ ଏଇନା ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲୁ। ହଁ, ଏଠି ବସନ୍ତୁ। ଫାଇନାଲି ଆମର ହେଇଗଲା। ତ ଆମେ ଏଇଠି ଓହ୍ଲେଇ ଗଲୁ। ଏବେ ଯିବା ବାଟ ମଙ୍ଗଳା ହେଇକି ଆମେ ଯିବାକୁ ପଡ଼ିବ ନା। ଚାଲ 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 ଚାଲ।
ତ ଫେରେ ଆମେ ଏଇଠି ମାଳତୀ ପାଟପୁରରେ ଓହ୍ଲେଇଗଲୁ। ତ ଅବିକା ଆମେ ଟିକେ ଯିବା ବାଟମଙ୍ଗଳା ହେଇକି, କାହିଁକିନା ଆରଥର ଆସିଥିଲୁ ଆମେ ବାଟମଙ୍ଗଳା ଯାଇନୁ। ତ ଏଥର ବାଟମଙ୍ଗଳା ହେଇକି ଯିବା। ଟ୍ରେନରେ ଯେଉଁଠି ପାଇଲେ ସେଠି ସାଙ୍ଗ ହେଇଯାଉଛନ୍ତି। ବାଟମଙ୍ଗଳା, ବାଟମଙ୍ଗଳା ହେଇ ପୁରୀ ଯିବୁ, ସେଥିପାଇଁ କି ବା। ଆମ ସହିତ ତାଙ୍କ ଘର ଏଇଠି ତ ଭେଟ ହେଇଗଲା। ଆମ ଭିଡ଼ିଓ ଦେଖନ୍ତି ତ ସେ ତାଙ୍କର ଏଥିରେ ପଳାନ୍ତୁ।
100 ଟଙ୍କା ଦେଲେ ଆମେ ଆଜ୍ଞା ଛାଡ଼ିବୁ।
ଆମେ ଯଦି କେହି ନ ଭାବଥାନ୍ତା ନା, ସେ ମଉସାକୁ ଧୁମ ବାଡ଼େଇଥାନ୍ତା। ଚାବି।
ଗୋଟେ ପାସେଞ୍ଜର ଉଠେଇଦେବେ, ଏଇ ପାସେଞ୍ଜର ଆମେ ନେଇକି ଯାଇଥାନ୍ତୁ।
ହଁ, ତ ଫ୍ରେଣ୍ଡ, ଏଇ ଅଟୋରେ ଆମେ ବସିଲୁ ନାହିଁ ଯେ ଆଉ ଗୋଟେ ଅଟୋ ବାଲା ଆସିକି ସେ ମଉସାଙ୍କୁ ବାଡ଼ିଆ ବାଡ଼ି ଉପରେ ଲାଗିଗଲାଣି। ଯାଉ, ଫାଇନାଲି ଆସି ଆମେ ଟିକେ ବାଟ ମଙ୍ଗଳାରେ ପହଞ୍ଚିଗଲୁ। ଟିକେ ଦର୍ଶନ ମାଆଙ୍କୁ କରିବୁ। ତ ଗାଡ଼ି ସାଇଡ଼୍ ହେଲେ ଟିକେ ମାଆଙ୍କୁ ଦର୍ଶନ କରିକି ଯିବା ଭାରି। ଆଜି କ'ଣ ପ୍ରବଳ ଭିଡ଼, ପ୍ରବଳ ବାଟ ମଙ୍ଗଳା, ବାହାର ଲୋକ ଅଧିକା ଆଉଛନ୍ତି ନା। ତ ବାବା କୋଉଠି ଗଲେ? ଚାଲ ଦେଖିବା। ମୁଣ୍ଡିଆ ମାରୁଥିବ, ଚାଲ ଚାଲ।
ସୋ ଫ୍ରେଣ୍ଡ, ଚାଲ, ବାଟମଙ୍ଗଳା ମାଆଙ୍କର ଦର୍ଶନ ଏଠି ହେଇଗଲା। କବିତା ମ୍ୟାଡ଼ାମ୍ ଆପଣଙ୍କର ଏଇଠି ବୁଲାବୁଲି। କୁହ, ଏଠି ନେ ସିନ୍ଧୁ, ଏପଟା ଏପଟା। ଏ ନାଇଁ, ଏଇଟା ବି ରଖ, ଏଇଟା ବି ରଖ। ମୋ ମୁଣ୍ଡ ଟିକେ ଅଳ୍ପ ଟିକେ ମାରିବି। ପାଦୁକ ଟିକେ, ପାଦୁକ ଟିକେ ପାଇବି। ବଢ଼ିଆ ହେଇଛି। ହଁ, ବଢ଼ିଆ ହେଇଛି। କ'ଣ ହେଲା? ଏ ଚୁଟି ଗୁଡ଼ା ଏମିତି କ'ଣ ରଖିଛି ତାର? ତେଲ ଫେଲ କ'ଣ ମାରିଛୁ ନା କ'ଣ? ପାଣି ଫାଣି ଧୋଇ ଦେଇ ହେଉଥିଲ, ଧୋଇ ଦେଇ ହେଉଥିଲ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ଏଠି ବହୁତ ଦିନ ପରେ, ଆଜି ମୁଁ ଭାବୁଛି 2 ମାସ ପରେ ଏଠି ମାଆଙ୍କର ଦର୍ଶନ ହେଇଗଲା, ମଙ୍ଗଳା ବାଟ ମଙ୍ଗଳାଙ୍କର। ଆଉ ଗୋଟେ 50 ଟଙ୍କା ଏଇଟା କିଛି ନାହିଁ।
100 ଟଙ୍କା।
ଆଉ ଦଉନୁ ଗୋଟା 100 ଟଙ୍କା ନନାଙ୍କୁ ଦେଇଦିଅ। ଯାଉଛି। ଏଇଟା କିଛି ନାହିଁ। ବାଟ ମଙ୍ଗଳା ନନା ଯିଏ ସେ ଯାଇଛନ୍ତି ମା ମଙ୍ଗଳାଙ୍କର ହାର ଆଣିବା ପାଇଁ। ଆଇଲେଣି ନନା।
ଚାଲିଛି ତ।
ନନା।
ହଁ ମ, ହେଲା ଆଉ।
ଆସିଲି ତାହେଲେ। ନା, ମୁଁ ଆଇଲି ବହୁତ ନାହିଁ, ଭେଟ ହଉନାହିଁ ଆଉ ଆପଣ।
କାହିଁକି?
ନା।
ନାଇଁ ମ, ମୁଁ ଦେଖିଲା ନା ଇଏ କରିଦିଏ କ'ଣ ଦେଖା।
ନାଇଁ, କୋଉଟା ଭେଟ ହଉନି, ଆଉ କିଛି ଭେଟ ହଉନି। ତାହେଲେ ମୁଁ ଆସିଲି ତାହେଲେ।
ହଁ, ରହିଲି।
ଆଜ୍ଞା।
ଜୟ ପ୍ରଭୁ, ଜୟ ମା।
ମା ଚେଞ୍ଜ ତ ନାହିଁ, ଦେଇଦେଲି ନନାକୁ। ଭାଇ, ହଁ ଭାଇ, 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 ଭାଇ। ତ ଚାଲ, ନନା ଆସିଲେ, ନନା ଦେଇଦେଲେ ଆମକୁ ହାର ସବୁ କିଛି ମାଆଙ୍କର। ଡାଇରେକ୍ଟ ଘରକୁ ନେଇକି ଯିବା ଭାରି, ଆଉ କିଛି କାମ ନାହିଁ। ଏଥରଟା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇଗଲେ କାମ ସରିବ। ଆଉ ଖିଆ ପିଆ କ'ଣ ନାଇଁ? ଖିଆ ପିଆ ଏବେ ନାହିଁ।
ବାବା ଘରକୁ ଗଲେ 2ଟାରେ ଖାଇବି।
ସେଇ ବୁଢ଼ୀ ରୋଷେଇ କରିଥିବେ ନା ତମେ ରୋଷେଇ କରିବାକୁ?
ବୁଢ଼ୀ ବୁଢ଼ୀ କରିଦେବ। ମୋ ସାନ ଝିଅ ଅଛି, ସାନ ଝିଅର ଗୋଟେ ଝିଅଟେ ଅଛି।
ସେ ଏଇଠି ଅଛି?
ଏଇଠି ତ।
ଏଇଠି ଅଛି ନା ଆଇଛି ବୁଲିବା ପାଇଁ?
ବୁଲିବା ପାଇଁ ଆସିଛି।
ପୁଣି ପଳେଇବ ଆଉ ନା ନାଇଁ?
ହଁ, ସେ ପଳେଇବ, ତା ଶାଶୁଘର ଭୁବନେଶ୍ୱର।
କେଇଟା ଝିଅ?
ହଁ, ଯୋଡ଼ିଏ ଝିଅ।
ସିଏ ସବୁ ବାହା ହେଇଯାଇଛନ୍ତି ନା ନାଇଁ?
ଏଇଟା ବାହା ହେଇଯାଇଛନ୍ତି। ବଡ଼ ଝିଅର ଯୋଡ଼ିଏ ଝିଅ, ସାନ ଝିଅର ଗୋଟିଏ ଝିଅ।
ନାତି ନାତି ନା ଅଜା ହେଇଯିବଣି ଆଉ?
ଅଜା ହେଇଗଲେ ଆଉ।
ଓହୋ। ଆଉ ଆଜି ତ ତାଙ୍କର ଏଇଟା ବ୍ୟାଟେରୀ ଗାଡ଼ି ରହିଲା, ବର୍ତ୍ତମାନ ଏଇଥିରେ ବସି ଆମେ ଚାଲୁଛୁ।
ପଇସା ଶସ୍ତାରେ ନେଇ ଛାଡ଼ିଦେବେ।
ଆଜ୍ଞା?
ପଇସା ଶସ୍ତାରେ ନେଇକି ଛାଡ଼ିଦେବେ।
ହଁ, ଆଉ ଟିକେ ପୁରୀ ଆଇଛୁ ଯେତେବେଳେ ଟିକେ ସମୁଦ୍ର ଦର୍ଶନ ବି ହେଇଯିବ। ତାପରେ ଜଗା ଦର୍ଶନ ତ ଲାଷ୍ଟ ଦର୍ଶନ କରିକି ତାପରେ ସେଇ ଷ୍ଟେସନରେ ବସିଯିବୁ।
ଅନୁଗୁଳରେ ଯିବେ କି?
ନାଇଁ, ଆମେ କଟକରେ ଓହ୍ଲେଇ ପଡ଼ିବୁ।
କୋଉ ଟ୍ରେନରେ ଯିବେ ପୁଣି?
ଆମେ ଯୋଉ ଟ୍ରେନରେ ଗଲେ ବି ବାରଙ୍ଗ ପାଖରେ ଆମର ଦୁଇଟା କ୍ରସିଂ ହେଇଯାଉଛି। ଗୋଟେ ଯିବ କଟକ ଆଡ଼େ, ଗୋଟା ଯିବ ଅନୁଗୁଳ ଆଡ଼େ।
ହଁ ହଁ ଅନୁଗୁଳ ଆଡ଼େ।
ସେଇ ଗୋଟାଏ ଜାଗା ତ ଆମେ ବାରଙ୍ଗରେ ହିଁ ଓହ୍ଲେଇ ପଡ଼ିବୁ।
ହଁ ହଁ
ବୁଝିପାରିଲେ? ତମେ ଶୁଣିଥିବ ବାରଙ୍ଗ ନାଁ ଟିକେ।
ବାରଙ୍ଗ କଣ ଜାଣିବିନି?
ହଁ।
ବାଣୀବିହାରରେ ଛୁଟି କରୁଥିଲି।
ହଁ, ସେଇ।
ଗଣ୍ଡରପୁର ସବୁ ଯାଇ ସାଙ୍ଗ ମୋର ବେଶୀ।
ହଁ।
ସବୁ ପୁରା ଜକା ଜକା ଘର ଥିଲା ସବୁ, ନା ନାଇଁ?
ଆଜ୍ଞା।
ଏବେ ସବୁ ଭଙ୍ଗା ହେଇକି ଚଉଡ଼ା ହେଇଛି ଆଉ।
ମଲ ତମ ଖରା ବାଜି ଯାଉଛି ବାବାକୁ। ତ ଫ୍ରେଣ୍ଡ, ଏଇଟା ହେଉଛି 18 ନଳା। ସତ କଥା, 18ଟା ନଳା ଥିବାର ଆଙ୍କର ସେପଟ ନା। ଫାଇନାଲି ଆମେ ପଳେଇ ଆସିଲୁ ଆଜି ଆମେ ସମୁଦ୍ର କୂଳକୁ। ତ ସମୁଦ୍ର କୂଳରେ ଟିକେ ନାକୁ ବସିଯିବା, ଠିକ୍ 1:30 ବେଳକୁ ବାହାରି ଆସିବା ଜଗନ୍ନାଥଙ୍କ ଦର୍ଶନ କରିବାକୁ। ରହ। ତ ଫାଇନାଲି ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁ। ତ ଅବିକା ଟିକେ ବସିଯିବା। ତ 12:30 ହେଇଛି, 12:31 ହେଇଗଲାଣି। ବୁଲିକି ଅନେଇ ଅନେଇ କାନ୍ଦୁଛନ୍ତି କ'ଣ? କେତେ ଭିଡ଼ରେ ପୁଅ। ସାଗର ବାବୁ ତାଙ୍କର ଆଗେ ଆଗେ ଚାଲିଛନ୍ତି। ମୋର ଦେଖିବି କଟନ ଓଢ଼ଣୀ ଦେଖିକି ନେବାକୁ ପଡ଼ିବ ମୁହଁରେ ଓଢ଼ଣୀ କରିକି ପକେଇବା ପାଇଁ। ଚଷମା ଉପରେ ନଜର ଗଲା, ମୁଁ ଜାଣିଛି ଯେତେ ଚଷମା ରଖିଲେ ବି ଆହୁରି ତାଙ୍କ ଚଷମା ଅଭାବ।
କମ୍ ହବ ନାହିଁ?
ପୁରା ତାତିଗଲାଣି, ଚାଲି ହେଉନି ବାଲିରେ। ଆଧାନ ଇଆଡ଼େ ବି ବାପା ଗଲେ। ତ ଫାଇନାଲି ଆମକୁ ଚେୟାର ମିଳିଗଲା, ଟିକେ ଆମେ ରେଷ୍ଟ ନେଇଗଲୁ ବସିକିନା। ତ ଏବେ ନଈ ସମୁଦ୍ର କୂଳର ମଜା ନେଉଛୁ। ସମସ୍ତେ ବୁଲୁଛନ୍ତି ନଈ ମାନଙ୍କରେ, କିଏ ଓଟରେ କିଏ ଘୋଡ଼ାରେ ସବୁ ବସିଛନ୍ତି। ହେଲେ ଆମେମାନେ ଏଠି ଚେୟାରରେ ବସିଛୁ, ଟିକେ ରେଷ୍ଟ ନେଉଛୁ। ଆଉ ହଁ, ଏତେ ଖରାରେ ଏ ବାଲିରେ ଆମେ ଆଉ ଚାଲିପାରୁନୁ, ପୁରା ପାଦ ତାତି ଯାଉଛି। ତ ମୋ ଗୋଡ଼ ଯେମିତି ପୋଡ଼ିଗଲା ଭଳିଆ। ମୁଁ ନାଇଁ, ଟିକେ ଚାଲ ଛାଇ ଦେଖି ବସିବା। ତ ଆମେ ଏଇ ଚେୟାରରେ ବସିଗଲୁ। ଏ ଚେୟାରର ପ୍ରାଇସ୍ ହେଉଛି 100 ଟଙ୍କା, ଘଣ୍ଟାକ ପାଇଁ ନା ଅଧଘଣ୍ଟା ପାଇଁ ଏମିତି କ'ଣ 100 ଟଙ୍କା। ସାଗର ବାବୁ କହିଲେ ଏତେ ଟଙ୍କା ଦେବିନି, କମ୍ ଦେବି, ଆମେ ଅଳ୍ପ ସମୟ ବସିବୁ, ଆମେ ଏଠି କାମ ଅଛି, ଆମେ ପଳେଇବୁ। ତ ସେଥିପାଇଁ ଟିକେ ଆସିକି ଆମେ ମା ଛୁଆ ଟିକେ ତିନି ଜଣ ଯାକ ରେଷ୍ଟ ନେଇଯାଇଛୁ। ଆଉ ଏଠି ପାଣି ବୋତଲ ଟିକେ କିଣା ହେଇଯାଇଛି। ଖରା ଯେଉଁ ଭଳିଆ, ଆଉ ଖାଇବା ପିଇବା ଯେତେ ଇଚ୍ଛା ନାହିଁ, ଖାଲି ଥଣ୍ଡା ପାଣି ପିଇବାର ସେତେ ଇଣ୍ଟରେଷ୍ଟିଂ ଆମର ହେଇଯାଇଛି। ତ ଦେଖିପାରୁଥିବେ କେତେ ଆଜି ସମୁଦ୍ର କୂଳ ପ୍ରବଳ ଭିଡ଼। ଆଜି ରବିବାର କହିକି ପ୍ରବଳ ଭିଡ଼ ହେଇଛି। ସେଦିନ ଆସିଥିଲୁ ଯେଉଁଟା ଫାଙ୍କା ଥିଲା, କିନ୍ତୁ ତାଠୁ ଅଧିକ ଆଜି ଭିଡ଼ ଲାଗୁଛି। ଟାଇମ୍ ଆମର ହେଇଗଲା, ଚେୟାର ଟାଇମ୍ ହେଇଗଲା। ଚେୟାରକୁ ଅଲବିଦା କରିଦେଲୁ, ପଇସା ଦେଇକି ଆମେ ପଳେଇବା। ବସିଲେ କି ଏତେ କମ୍? ହଁ, ଅଧଘଣ୍ଟା ହେଇଗଲା ସାଙ୍ଗେ ସାଙ୍ଗେ। କେତେ ନେବ କି? 70 ଟଙ୍କା ଦେଲା, ଆଉ 30 ଟଙ୍କା ଦେଇକି ଅଧଘଣ୍ଟା ବସି ଆମ କାମଟା ସାରିଦେଲେ ହେଇନଥାନ୍ତା? ପଇସା ଉଠେଇବ, ପଇସା ଆଉ ନାହିଁ, ପଇସା ଉଠେଇବ କାହିଁ ଆଉ ପଇସା? ହଁ, ମୋର ରେଜା ପଇସା ସରିଲାଣି। ମୋର କେତେ ଆଣିଥିଲି? 50 500 ଟଙ୍କା ତମର ସରିଲା। ହଁ, ମୋର ସ୍ୱର୍ଗଦ୍ୱାରକୁ, ଏ ଯେଉଁ ସ୍ୱର୍ଗଦ୍ୱାର କହୁଛି, ସମୁଦ୍ର କୂଳକୁ ବାଇ ବାଇ କରି ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରି ଘରକୁ ଯିବା। ତ ପୁରା ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ପଡ଼ିଛି, 150 100। ତ ମାସେ ଦେଖିବା ଚାଲ। ତ ଖରା ଯେଉଁ ଭଳିଆ ହେଉଛି, ଜୀବନ ଛାଡ଼ି ଯାଉଛି। ତ ଏସବୁ ମାର୍କେଟିଂରେ ଖାଲି ପ୍ୟାଣ୍ଟ ସାର୍ଟ, ବାସନ କୁସନ, ତ ଏଇସବୁ ଦୋକାନ ଏପଟରେ। ଏଇପଟେ ମନ୍ଦିରକୁ ଯିବା ପାଇଁ ପୁରା ରାସ୍ତା ଅଛି, ଅଟୋ ଦେଖି ପଳେଇବା ଏଠି ମନ୍ଦିର ବନ୍ଦ ଅଛି। ତ ଖାଲି ଏପଟେ ଖଜା ପୁରା ଖଜା ପୁରା ସାଇ କାଇଁ ଗୋଟେ କେଁ କରୁଛି ମୋ ପଛରେ, କେଇଠି ଜଣା ହଉଛି।
ଏ ସେ କଡ଼କୁ ଚାଲ, ମୁଁ ଚାଲିକି ଯିବି ସେଠୁ। ଏ ସେଇ ଚାଲ।
ଏଇଟା କୋଉ ଦ୍ୱାରକୁ ବାବା? ତ ଅବିକା ଟିକେ ଆମେ ଏଇଠି ଟିକେ ନାକୁ ଧୁଆ ଧାଇ ହେଇକିନା ମନ୍ଦିର ଟିକେ ଯିବା। ଜୟ ଜଗନ୍ନାଥ। ମୋ ପୁଅକୁ ତମେ ପାଖେ ପାଖେ ରଖିବ।
ହଜିବ ନାହିଁ ବେଶୀ ଏତେ।
ହଜିବ ନାହିଁ, ହଜିବ ନାହିଁ। କେତେ ଭରସା ଅଛି କିଏ ନେଇ ନାଇଁ ଯିବ?
ସେ ପଳେଇବ, ପଚାର।
ମୋ ଛୁଆ ସେଠି କାନ୍ଦିଲାଣି ଠିଆ ହେଇକି, ମୋତେ ବାଥରୁମ୍ ଭିତରେ ଯାଇ ଖୋଜଉଛ।
ମୁଁ ତାକୁ କହିଲି ବାଥରୁମ୍ ଭିତରେ। ତୁ ଏଠୁ ବାହାରି କେତେବେଳେ ଗଲୁ ଭାଇ? ଆଉ ସେଟା କାଇଁ ଯାଉଥିଲୁ? ତୁ ଏଇଠି ଛିଡ଼ା ହେଇଥାନ୍ତା।
ହଁ, ସେ ଆଲୋ ଧନ ଆଇଲୁ। ମୁଁ ମୋ ଚିନ୍ତାରେ ପଶିଗଲା, ମୋ ଛୁଆ କୁଆଡ଼େ ଗଲା। ମୁଁ ଏଇନା ତ ବାପାକୁ ପୁରା ଶୋଧିଥାନ୍ତି ଧରିକିନା, ମନ ଇଚ୍ଛା ତାକୁ ଯୁଆଡ଼େ ପାଇଲେ ସିଆଡ଼େ ପଠେଇ ଦଉଛ।
ଯାଇଥାନ୍ତୁ କହ ନା ଖୋଜିଥାନ୍ତୁ? ଏତେ ବି ମୂର୍ଖ ଆଉ ସେ ନୁହଁ ମୋ ପୁଅ।
ହଁ।
ସେ ଠିକ ଜାଗାରେ ଏଇପଟେ ଆଇଛନ୍ତି, ଏଇପଟେ ମୋ ବାପାକୁ ମିଳିଲା। ଆ ସେ ଲେଟ୍ ହେଲାଣି, ଆ।
ଫ୍ରେଣ୍ଡ ଭେଟ ହେଇଯାଉଛନ୍ତି ସବୁ ଯାକ ଆମକୁ। ଫ୍ରେଣ୍ଡ ଯାହା ଭଲ ପାଇବା ଏତେ ଦେଉଛନ୍ତି, ସବୁ ଭେଟ ହେଉଛନ୍ତି। ଭୋକରେ ଜୀବନ କ'ଣ ହେଲାଣି। ଟାଇମ୍ ବି 4:30 ଆସିଗଲାଣି। ଆଜି ପ୍ରବଳ ଭିଡ଼। କହୁଛି ରବିବାର ଆସିବାନି, ଦେଖିଲା ରବିବାର କା ନାହିଁ, ଭିଡ଼ ନାହିଁ, ଭିଡ଼ ନାହିଁ। ଦେଖୁଛନ୍ତି, ଆଜି ଏକାଦଶୀ ପୁଣି, ସେଥିପାଇଁ ପ୍ରବଳ ଭିଡ଼। ଏଇ ଆସେ, ଆହୁରି ବଢ଼ିଆ ବଢ଼ିଆ କୀର୍ତ୍ତନ ହେଇଥାନ୍ତା, ଭିତରକୁ ଯାଇ ଦେଖିଥାନ୍ତେ। ଆମକୁ ସେ ଭାଇ ଜଣେ କହିଲେ ରୁହ ଦେଖିକି ଯିବ। ମୁଁ କହିଲି ନାହିଁ, ଆମର ଲେଟ୍ ହେଉଛି। ଟ୍ରେନ୍ ଟାଇମ୍ ଆମର 5ଟା ବେଳେ, ମାନେ ଟ୍ରେନ୍ ଛାଡ଼ିବ 5ଟା ବେଳେ, ଆମେ 4:30ରୁ ଟ୍ରେନ୍ରେ ଜଗିବାର ଅଛୁ। ଏଇଟା ତ ଏଇଠି ବାପରେ, ଇଏ କ'ଣ?
ବାଲି ତ ଲୋକଙ୍କର ଭିଡ଼ ଏମିତି ହେଇଛି ଯେ ଲୋକ ସେ ମୁଣ୍ଡରୁ ବାବା। ଆ ଜଲ୍ଦି ଆ। ଯୁଆଡ଼କୁ ଦେଖ ପ୍ରବଳ ଭିଡ଼, ଗହଳି। ଚଳ ବାବୁ, ଜଲ୍ଦି ଆସେ। ମୋର ଉଠେଇଲ ଦେଲେ, ତମେ ନ ଖର୍ଚ୍ଚ କଲନି। ମୋର ଉଠେଇ କ'ଣ ଖର୍ଚ୍ଚ କଲନି? ମୋ ପଇସା ଆଇଛି ବୋଲି ସାଗର ବାବୁ, ତୁମେ ମୋ ପଇସା ଉଠେଇ କାରବାର କର।
ପଇସା ଲୋଭ ନୁହଁ।
ଆଉ?
ମାଇପ ମାନଙ୍କର ପଇସା ଉଠେଇ ଯେମିତି ମର୍ଦ ଘଇତା ନେଇଯାଆନ୍ତୁ ନାହିଁ ମୁଁ।
ଯାହା ହବ, ସ୍ୱାମୀ ପରି କେହି ନୁହେଁ। ମୁଁ କହିଲି ମୁଁ ATM ଦେଲି, ଆସେ, ମୁଁ ATM ଦେଲି।
ଚାହିଁଦେଲେ ତୋ ATM ପାଖରେ ଅଛି, ଚାହିଁଦେଲେ ତୋ ପଇସା।
ନାଇଁ, ମୁଁ କହିଲି ମୋ ATMଟା ନିଅ, କାରବାର କର, କଟିଯିବ କ'ଣ କହୁଛନ୍ତି ପଇସା। କହିଲା ନାଇଁ, ମୁଁ ମୋ ATM ନେବି। ଆଚ୍ଛା ଠିକ୍ ଅଛି, ହଉ ଠିକ୍ ଅଛି, ମୋର ସେଇ ପଇସାଟା କେତେବେଳେ ଦରକାର ହେଲେ କଢ଼ା ହେବ। ତ ଫ୍ରେଣ୍ଡ, ଅବିକା ଆମେ ଦର୍ଶନ ସରିଗଲା, ବହୁତ ଲେଟ୍ ବି ହେଇଗଲାଣି, ଟିକେ ଭିଡ଼ିଓ ଫିଡ଼ିଓ ଭଲରେ ହେଇପାରିଲାନି। ତ ଅବିକା ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଫେରି ଯାଉଛୁ। ଚାଲ ଚାଲ। ଆ ତ ଦିଆ କ'ଣ ଦଉଛୁ, ଆ କାନ୍ଦନା। ନେଇକି 50 ଟଙ୍କା। ହଁ ହଉ, ଆଉ ବୋଉ ନେଇକି ଚାଲ, ମୁଁ ଯାଉଛି। ସେ ଭୋକ ଭୋକ ହେଲାଣି, ଚାଲ ଚାଲ ଚାଲ। ହଉ ହଉ ହଉ, ମୁଁ ଦଉଛି। ଆଚ୍ଛା ଠିକ୍ ଅଛି। ଟିକେ ମିଠା ପିଠା ସବୁ ନେଇ ନେଇ ଗଲି ତ ସମସ୍ତଙ୍କୁ ଏଇଠି ଅଛି, ତୁ ଦେଇଦେବି ହେଲା। ଚାଲ, ମୁଁ ଦେଇଦେବି। ଚାଲ, ଭାତ ଟିକେ, ଚାଲ, କ'ଣ ଟିକେ ଖାଇଦେବା, ତାପରେ ଏଇଟା ଖାଇବ ହେଲା। ଚାଲ। ତ ଏଠି ସବୁ ଭୋଗ ଫୋଗ ଟିକେ କିଣା। ସାଗର ବାବୁ ତାଙ୍କର କ'ଣ କରୁଛନ୍ତି ଭୋଗ। ଫାଇନାଲି ଭୋକ ଏତେ ଜୋର କଲାଣି, ଆମେ ଦୋକାନ ପଳେଇ ଭାଇଙ୍କ ଥର ଆଗ ଥର ବି ଭାଇଙ୍କ ଦୋକାନ ଆମେ ଆସିଥିଲୁ, ଖାଇ ପିଇକି ଯାଇଥିଲୁ। ତ ଆଜି ବି ଏବେ ଆସିଗଲୁଣି। ଟାଇମ୍ ହେଇଗଲାଣି, କେଇଟା ବାଜିଲାଣି? 4:30 ହେଇଯିବ ନା? ତ ହଁ, 4:16 ହେଲାଣି। ତ ଏଠି ଏତେ ଭିଡ଼, ଏତେ ଭିଡ଼, ମୁଣ୍ଡ ଖରାପ ହେଲାଣି। ତାହେଲେ ଭୋକରେ ପେଟ ଖାଲି ଗାଉଁ ଗାଉଁ ହେଲାଣି। ଏଇଠି ଦୋକାନ ବି ଆଙ୍କର ବନ୍ଦ କରିବାକୁ ବସିଲାଣି। ସାଗର ଥିଲା ଯୋଉଠି ଆମେ ଖାଇଥିଲୁ ଆଗ ଥର, ସେଠି ଖାଇଦେଇକି ଯିବା। ବୁବୁ ଆରଥର ଏଇଠିକି ଆସିଲା, ଆରଥର ଆସିଲା। ସାଗର ଭୋକ ଜୋରେ, ସାଗର ଜୋରେ। ସାଧା ଖାଲି ତ, ଅରୁଆ ନୁହେଁ ତ? ତମ ପାଇଁ ଅରୁଆ, ଅରୁଆ ଖାଇବ ତମେ?
କ'ଣ ଅଛି, ଅଳ୍ପ ଟିକେ ଖାଇକି ପଳେଇବା।
ହଉ ଚାଲ ଚାଲ। ସାଧା ଥାଳିକୁ ଆମେ ପଳେଇ ଆସିଲେ, ଅରୁଆ ଭାତ, ଖଟା, ପୋଟଳ। ଖାଅ ଖାଅ, ଆସ୍ତେ ହାତ।
ଇଏ ଲାଷ୍ଟ ଅଛି ବୋଧେ ନା?
ହଉ ହଉ, ଠିକ୍।
ଖାତା ଅଛି ନା? ଏ ଲାଷ୍ଟ ହେଇଗଲା। ଲୋକମାନେ କ୍ଲୋଜ୍ କରିନାହାନ୍ତି ଆଉ ନା, ଆମକୁ କ୍ଷମା କରିଦେବ, ଭୁଲ ଟାଇମ୍ରେ।
ହଁ, ନାଇଁ, ଆମେ ଖାଇସାରୁ ଖାଇସାରୁ, କାହିଁକିନା ଭୋକ ଜୋରସୋର ହେଲାଣି, ଆଉ ସମ୍ଭାଳିବାର ଆଉ। ଫାଇନାଲି ଆମେ ଖାଇ ପିଇକି ପଳେଇ ଆଇଲୁ ଷ୍ଟେସନ୍। ତ ଅଟୋରେ ବସିଗଲୁ, ପେଟରେ ଟିକେ ଦାନା ପଡ଼ିଗଲା, ଟିକେ ଭଲ ଲାଗିଲା। ନହେଲେ ପେଟରେ ଖାଲି ଯେମିତି ଭିସୁମ ଭିସୁମ ହେଉଥାନ୍ତି ଖାଇକି। ତ ସାଗର ବାବୁ ପୁରୀ ବି ଆଇଛନ୍ତି, ହେଲେ ତାଙ୍କର ଖେଳ ଦେଖିବାରେ ବ୍ୟସ୍ତ। ଫାଇନାଲି ଆମେ ଆସି ପୁଣି ପହଞ୍ଚିଗଲୁ ଷ୍ଟେସନରେ। ଠିକ୍ ବସ୍ ମାନେ ଚଢ଼ିବାକୁ, ଟ୍ରେନ୍ ଛାଡ଼ିବାକୁ।
ସେଇଆକୁ ମାଉସୀ ପାଇଁ ଆମେ ବସିପାରି ଏଠି କେମିତି ବ୍ୟାଗ୍ ରଖିକି ମାଉସୀ ଯାଉଛନ୍ତି, ନାଇଁ ମୋର ଏଇଟା ଝିଅକୁ ଆସିବ, ସେ ଏଇଠି ବସିଥିବ।
ନହେଲେ ଏଇନା ଯାଇଥାନ୍ତେ, ବୁଲିଥାନ୍ତେ। ପ୍ରବଳ ଭିଡ଼ ଅଛି, ପ୍ରବଳ। ଆଉ ମୁଁ ବାରେ ଏ ମୁଁ ପା ବସେ ତମ ପାଖରେ।
ମୁଁ କେବେ ବି ଲୋକଙ୍କୁ ବାଧା ଦିଏନି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାରଙ୍ଗରେ। ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ୁଛି।
ପ୍ରବଳ ଲମ୍ବା ଟ୍ରେନ୍।
ହଁ।
ପ୍ରବଳ ଲମ୍ବା ଟ୍ରେନ୍।
ହଁ, ଲମ୍ବା ଟ୍ରେନ୍ ହେଲା ତ କ'ଣ ହେଲା? ଚାଲ, ଠିଆ ହୁଅ ନା, ଆସ। ମାନେ ନିଦଟା ଏମିତି ଲାଗୁଛି ଯେ କିଏ ଗୋଟେ ବାନ୍ତି କରୁଛି ଇଆଡ଼େ। ମୁଁ କ'ଣ ବାନ୍ତି କରୁଛି? ଲୋକ ତାଠୁ ବାନ୍ତି କରୁଛନ୍ତି। ତ ଆଜି ମୋତେ ଏମିତି ନିଦ ଆଉଛି, ଇଚ୍ଛା ହେଉଛି ଏଇଠି ଶୋଇପଡ଼ନ୍ତି। କ'ଣ କରିବା?